ବୈଜୟନ୍ତୀ ଚୌଧୁରୀ, କଟକରୁ ଆସିଛି। ବୈଜୟନ୍ତୀ ଚୌଧୁରୀ, କଟକରୁ ଆସିଛି।
ବୈଜୟନ୍ତୀ, ଟିକେ ଇଆଡ଼ିକି ଆସିଲେ, ୟା ଉପରକୁ ପୁରା ସିଧା। କଟକ ବାଲା ସମସ୍ତେ, କଟକବାସୀ, ତମର ବନ୍ଧୁ ବାନ୍ଧବ, ଅଡ଼ୋଶୀ ପଡ଼ୋଶୀ, ସାଙ୍ଗସାଥି ସମସ୍ତେ ଦେଖୁଛନ୍ତି। ଏଇପଟକୁ ଦେଖିବ ହେଲା। ହଉ, କଟକ କେଉଁ ଜାଗା?
କଟକ ରାମକୁମାରପୁର। ରାମକୁମାରପୁର।
ରାମକୁମାରପୁର। କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି ହେଉଛି ଯେ
ନର୍ଭସ ଲାଗୁଛି କି? କାହିଁକି ନର୍ଭସ କ'ଣ ଯେ, ସମସ୍ତେ ପରା ଲୋକ ଏଠି, ଆଉ କିଏ ଅଛି କି? ହଉ କୁହ।
କିଛି ଦିନ ତଳେ, 7-8 ମାସ ତଳେ ମୋ ପାଟିରେ ଓଠରେ ଗୋଟେ ଫୋଟକାଟେ ହେଇଥିଲା, ତଳ ଓଠରେ। ସେଇଟା ଜମା ବି କମୁନଥିଲା। ସବୁବେଳେ ଏମିତି ଫାଟିଯିବ, ପୁଣି ପାଣି ଦେବ, ପୁଣି ଫାଟିଯିବ। ଏମିତି ହେଇକି 7-8 ମାସ ଚାଲିଗଲା। ମୁଁ ଡକ୍ଟରଙ୍କୁ ବି ଦେଖେଇଥିଲି, ସେ ଡକ୍ଟର କେବଳ ଖାଲି ଭିଟାମିନ୍ ମେଡ଼ିସିନ ଦେଇଥିଲେ। ତାପରେ 2-2.5 ମାସ ତଳେ ମୁଁ ଏଠି ପ୍ରଭୁଙ୍କ ପାଖକୁ ଆସିଥିଲି। ଏଠୁ ଗଲା ପରେ ସେ ଫୋଟକାଟି ଆଉ ଜମା ଫାଟିଲାନି, ବହୁତ ଦିନ କାଳ ରହିଲା। ଆଉ ଏତେ ବି ଆଗରୁ ଯେତିକି ସିରିୟସ୍ ନଥିଲି, ଫୋଟକା ପାଇଁ ଟିକେ ବହୁତ ଡର ଲାଗିଲା। ତାପରେ ଟିକେ ଡକ୍ଟରଙ୍କୁ ଦେଖେଇଲି। ଡକ୍ଟର କହିଲେ, ଗୋଟେ ଖାଲି ଜେଲ୍ ଦେଇଥିଲେ, ଯେଉଁ ଜେଲ୍ଟାକି ମୁଁ ପୂର୍ବରୁ ୟୁଜ୍ କରିଥିଲି, କିନ୍ତୁ କିଛି କମିନଥିଲା। ତାପରେ କହିଲେ କି ଯଦି ଜେଲ୍ଟା ଦେଉଛି, ଯଦି କମିଗଲା ତ 15 ଦିନ ଭଲ, ଯଦି ନ କମିଲା ତାକୁ ଅପରେସନ୍ କରିବା। ଆଉ ଏମିତିରେ ବି ଟିକେ ଦେହ ମୁଣ୍ଡ ହେଲେ ଟିକେ ନର୍ଭସ୍ ଛାନିଆ ଲାଗେ, ତ ଅପରେସନ୍ ପାଇଁ ବହୁତ ଡରି ଯାଇଥିଲି। ତା ଭିତରେ ବି ପ୍ରଭୁଙ୍କୁ ସବୁବେଳେ ଡାକେ ଯେ ପ୍ରଭୁ, ବିନା ଅପରେସନ୍ ଫୋଟକାଟି ଭଲ କରିଦିଅ, ଆଉ ଫୋଟକାଟି ଭଲ ହେଲେ ଯିବି ଦର୍ଶନ କରିବି, ଆଉ ମନରେ ଯାହା ମାନସିକ ଅଛି ସେଇଟା କରିବି। ଆଉ ତାପରେ କିଛି ଦିନ ପାଇଁ କମିଲାନି, ମୁଁ ଟେଷ୍ଟ କଲି, ଟେଷ୍ଟ ବି ରିପୋର୍ଟ ଭଲ ଆସିଲା। ତାପରେ ଅପରେସନ୍ ପାଇଁ ପ୍ରିପେୟାର ବି ଥିଲି, କିନ୍ତୁ କିଛି କାରଣରୁ ଟିକେ ଲେଟ୍ରେ କରିବାର ଥିଲା। ତା ମଝିରେ ହଜବେଣ୍ଡ ହୋମିଓପାଥି ଡକ୍ଟରଙ୍କୁ ଦେଖିବା ପାଇଁ ଟିକେ ପରାମର୍ଶ କଲେ। ପୁରା ମେଡ଼ିସିନ ଖାଇବା ପାଇଁ ଇଚ୍ଛା ତ ନଥିଲା, କିନ୍ତୁ ପ୍ରଭୁଙ୍କ ନିର୍ଦ୍ଦେଶ ଭାବିକି ଡକ୍ଟରଙ୍କୁ ଦେଖେଇ ମେଡ଼ିସିନ ଖାଇଲି। ମେଡ଼ିସିନ ଖାଇବାର 15-20 ଦିନ ଭିତରେ ସେ ଫୋଟକାଟି କ'ଣ ହେଲା କି ସବୁବେଳେ ତ ଫାଟେ, ସେ ଓଠ ଜାଗାଟା ପୁରା ଫୁଲିଗଲା। ତ ଆହୁରି ବି ଡର ଲାଗିଲା ଯେ ଏତେ ଜୋରସେ ଫୁଲିଗଲାଣି, ଅପରେସନ୍ ପାଇଁ ହୁଏତ ଡେରି କଲି ବୋଲି କି କ'ଣ। ଯାହା ଯେମିତି ମୁଁ ପୁଣି ସେ ହୋମିଓପାଥି ଡକ୍ଟରଙ୍କ ପାଖକୁ ଗଲି, ସେ ପୁଣି ମେଡ଼ିସିନ ଦେଲେ। ଯେଉଁ ଫୋଟକାଟି ଫୁଲିକି ମୋତେ ବହୁତ ଡର ଲାଗୁଥିଲା, ସେଇ ଜାଗାଟା ଧୀରେ ଧୀରେ କମିଲା। ତା ପରଠାରୁ ଏଇଠି 20-25 ଦିନ ପାଖାପାଖି ହେବ, ଆଉ ଫୋଟକାଟି ନାହିଁ। ସେଇଟା କେବଳ ମୁଁ ମେଡ଼ିସିନ ଉପରେ ତ କମିଥିବ ନିଶ୍ଚୟ, କିନ୍ତୁ ମୁଁ ଜାଣିଛି ମୁଁ ପ୍ରଭୁଙ୍କ ପାଇଁ ହିଁ ସେ ଫୋଟକାଟି କମିଛି। ଆଉ ସେ
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ବାର୍ତ୍ତା ଦେଇ ପ୍ରଥମତଃ ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, କାହିଁକିନା ମୁଁ ଏଇ ଜୟ ଜଗନ୍ନାଥ ଟିଭି ଦେଖିକି ହିଁ ପ୍ରଭୁଙ୍କୁ ପାଇଛି। ପ୍ରାୟତଃ 1.5 ବର୍ଷ ପାଖାପାଖି ହେବ ପ୍ରଭୁଙ୍କ ଆଶ୍ରିତ ଅଛି, ଆଉ ସବୁବେଳେ ମୁଁ ପ୍ରଭୁଙ୍କୁ ବି ଅନୁଭବ କରିପାରୁଛି। ଏତିକି ଚାହୁଁଛି ପ୍ରଭୁ ସବୁବେଳେ ଏମିତି ମୋତେ ଅନୁଭବ କରାଉଥାନ୍ତି ଆଉ ସମସ୍ତ ଜଗତବାସୀ ତଥା ବିଶ୍ୱବାସୀଙ୍କୁ ଭଲରେ ଆଉ ନିରୋଗ ରଖନ୍ତୁ। ଆଉ ଜୟ ଆଜ୍ଞା, ସକାଳେ, ସନ୍ଧ୍ୟାରେ, 4ଟା ବେଳେ, ଏମିତିକି ରାତିରେ ଆଜ୍ଞା।
ଜଗନ୍ନାଥ ଟିଭି ଦେଖ?
କେବଳ ପୁଅ ଟିକେ ଛୋଟ ଥିବାରୁ ମୋତେ ପ୍ରାୟ ଦେଖେଇ ଦିଏନି ଆଉ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।